ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି OPSC civil service ଏଇଥର 800ରୁ 850 ପୋଷ୍ଟ ରିଲିଜ୍ କରୁଛି। ତ ଯଦି ଦେଖିବା ଆମେ, ଏଇଟା ବହୁତ ବଡ଼ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲାଙ୍କ ପାଇଁ, because ଆଗରୁ ଆପଣ ଜାଣିଥିବେ, 2018 ପୂର୍ବରୁ ଆମର ଭ୍ୟାକେନ୍ସି ଆସେ ଓନ୍ଲି 100ରୁ 200 ଭିତରେ ଆସେ। ଏବେ ଆମର 2 ବର୍ଷ ହେଲା ଟିକେ ଅଧିକା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ବଟ୍ ଏଇଥର ତ ବହୁତ, ପାଖାପାଖି 850 ସିଟ୍। ତାମାନେ ଯଦି ଆପଣ ଏଇ ବର୍ଷ କ୍ଲିୟର କରିପାରୁନାହାନ୍ତି, ତାହେଲେ ଆଗକୁ କ୍ଲିୟର କରିବା ବହୁତ କଷ୍ଟ ହେଇଯିବ ଆଣ୍ଡ ମେ ବି ଏତେ ଭ୍ୟାକେନ୍ସି ଆସି ନପାରେ। ତ ଯଦି ଆପଣ ଭାବୁଛନ୍ତି କି ମୁଁ ଏ ବର୍ଷ OPSC ଦେବି, ତ ଡେଫିନେଟଲି ଟାଇମ୍ ବହୁତ ଅଛି। ଏବେ ପାଖାପାଖି 8ରୁ 9 ମାସ ଅଛି ପ୍ରିଲିମ୍ସ ପାଇଁ, ଆରାମସେ ଆପଣଙ୍କର କମ୍ପ୍ଲିଟ୍ ହେଇପାରିବ। ଓକେ, ତାପରେ ଦେଖିବା ମ୍ୟାଗାଜିନ୍ର ରୋଲ୍ କ'ଣ। ଦେଖ, ସମସ୍ତଙ୍କୁ ଜଣାଅଛି କରେଣ୍ଟ ଆଫେୟାର୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରିଲିମ୍ସ ଆଣ୍ଡ ମେନ୍ସ ପାଇଁ। ତ ଏମିତି ବି ପିଲା ଥାଆନ୍ତି, ମାନେ ଯାହା ପାଖରେ ଟାଇମ୍ ନାହିଁ ପଢ଼ିବା ପାଇଁ ପେପରକୁ, ତ ସେଇମାନେ ଦେଖନ୍ତି କି ଆମକୁ ମନ୍ଥଲି ଆମକୁ କିଛି କମ୍ପାଇଲେସନ୍ ମିଳିଗଲା କି। ତ ମନ୍ଥଲି କମ୍ପାଇଲେସନ୍ ପାଇଁ ମ୍ୟାଗାଜିନ୍ ହେଉଛି ସବୁଠୁ ବେଷ୍ଟ। ବଟ୍ ମ୍ୟାଗାଜିନ୍ ପଢ଼ିବା ଆଗରୁ ଫାଷ୍ଟ ମାଇଣ୍ଡରେ ଷ୍ଟ୍ରାଇକ୍ କରିବେ, ମୁଁ ସେଇ ମ୍ୟାଗାଜିନ୍ ଫଲୋ କରିବି ଯେଉଁଟା ମୋର ପ୍ରିଲିମ୍ସ ୱିଥ୍ ମେନ୍ ପାଇଁ କାମ ଦେବ। ଏମିତି ନୁହଁ କି ମୁଁ ପ୍ରି ପାଇଁ ଗୋଟେ ପଢ଼ିବି ଆଣ୍ଡ ମେନ୍ ପାଇଁ ମୁଁ ଆଉ ଗୋଟେ ପଢ଼ିବି। ଓକେ, ତ ଆପଣଙ୍କର ପ୍ରିଲିମ୍ସ ଆଣ୍ଡ ମେନ୍ ଯେଉଁଠି ବୋଥ୍ କଭର୍ ହେଉଥିବ, ଆପଣ ସେଇ ମ୍ୟାଗାଜିନ୍ ଫଲୋ କରିବେ। ତ ଆପଣ ଦେଖିପାରୁଥିବେ, ଆମର ସ୍କ୍ରିନ୍ରେ ତିନିଟା ମ୍ୟାଗାଜିନ୍ ଅଛି। ଗୋଟେ ଅଛି ଫୋକସ୍ର ମ୍ୟାଗାଜିନ୍, ଗୋଟେ ଅଛି ଓନ୍ଲି IAS and ଆଉ ଗୋଟେ ଅଛି ଭିଜନ୍ IAS। ଏଇ ତିନିଟା ମ୍ୟାଗାଜିନ୍ ମୁଁ ଏଇଥିପାଇଁ ଆଣିଛି, because ଯେତେ ସବୁ ଟପର୍ସ ଅଛନ୍ତି ନା, ସମସ୍ତେ ମୋଷ୍ଟଲି ଏଇ ତିନିଟା ମ୍ୟାଗାଜିନ୍ ଫଲୋ କରନ୍ତି ସମସ୍ତେ, ହେଲା। ଆଣ୍ଡ ଫୋକସ୍ ତ ଏବେ ନୂଆ ଆସିଛି, ଆଗରୁ ନଥିଲା, ବଟ୍ ସେ ମଧ୍ୟ ଟ୍ରେଣ୍ଡରେ ଅଛି। ତ ମୁଁ ସମସ୍ତଙ୍କୁ କହିବି କି ଏଇ ତିନିଟା ମ୍ୟାଗାଜିନ୍ ଭିତରୁ ମେରିଟ୍ କ'ଣ, ଡିମେରିଟ୍ କ'ଣ ଆଣ୍ଡ ଆପଣଙ୍କୁ କେଉଁ ମ୍ୟାଗାଜିନ୍ ଫଲୋ କଲେ ଆପଣଙ୍କର ପ୍ରିଲିମ୍ସ ଆଣ୍ଡ ମେନ୍ ପାଇଁ ବହୁତ ଇଜି ହେଇଯିବ। ଓକେ, ତ ଷ୍ଟାର୍ଟ କରିବା ଫାଷ୍ଟ ଫୋକସ୍ରୁ। ଦେଖ, ଫୋକସ୍ କଥା ଯଦି ମ୍ୟାଗାଜିନ୍ ମୁଁ କହିବି, ନୋ ଡାଉଟ୍ ବହୁତ ଭଲ ମ୍ୟାଗାଜିନ୍ ହେଲା। ଏଇଠି ଆମର ସବୁ କିଛି କଭର୍ ହେଉଛି। ଫୋକସ୍ରେ ଆମର pre with main both cover ହେବ। କିନ୍ତୁ ୟାର ଡିମେରିଟ୍ ହେଉଛି କି ୟାର ଯେଉଁ ଲାଙ୍ଗୁଏଜ୍ ଅଛି, ହେଲା, କାହିଁକିନା ଇଏ ଟିକେ ହାର୍ଡ଼ ରହୁଛି, ପିଲାମାନଙ୍କୁ ବୁଝିବାକୁ ବହୁତ କଷ୍ଟ ହୁଏ। ଯଦି ଆପଣ ଦେଖିବେ, ଏଇଠି ପାଖାପାଖି 150 ପେଜ୍ର ମ୍ୟାଗାଜିନ୍ ଆସୁଛି, ମାନେ 130ରୁ 150 ମ୍ୟାଗାଜିନ୍ ଆସିଯିବ, 150 ପେଜେସ୍ର। ତ 130ରୁ 150 ପେଜେସ୍ ମ୍ୟାଗାଜିନ୍ ମିଳିବ, ମାନେ ପେପର୍ ମିଳିବ। ସେଇଠି ଲାଙ୍ଗୁଏଜ୍ ବି ଟିକେ ହାର୍ଡ଼ ରହିବ। ତ ପିଲାମାନଙ୍କୁ କ'ଣ ହୁଏ ନା, ଟିକେ ପ୍ରୋବ୍ଲେମ୍ ହୁଏ ବୁଝିବା ପାଇଁ ଆଣ୍ଡ ସେମାନେ ଡିମୋଟିଭେଟ୍ ମଧ୍ୟ ହେଇଯାଆନ୍ତି। ଓକେ, ଅଦରୱାଇଜ୍ ଯଦି ଫୋକସ୍ ଦେଖିବା, ତ ପ୍ରି ୱିଥ୍ ମେନ୍ ଇଏ ବୋଥ୍ କଭର୍ କରୁଛି। ପ୍ରି ପ୍ଲସ୍ ମେନ୍, ଓକେ, ଇଏ ବୋଥ୍ କଭର୍ କଲା ଆମର। ଆଚ୍ଛା, ନେକ୍ସଟ ଦେଖିବା, ଗୋଟେ ମ୍ୟାଗାଜିନ୍ ଅଛି ଓନ୍ଲି IAS। ମୁଁ ଲାଷ୍ଟରେ କହିବି ଆପଣ କ'ଣ ଫଲୋ କରିବେ, ହେଲା। ତ ଆମର ଯେଉଁ ଓନ୍ଲି IAS magazine ଅଛି, ଇଏ ଆମର ଟିକେ ଲେନ୍ଦି ମ୍ୟାଗାଜିନ୍, ମାନେ ଏଇଠି ଆମର ପାଖାପାଖି 170ରୁ ଆମର 190 ପେଜେସ୍ ଅଛି। ଯଦି ଦେଖାଯିବ, ମାନେ ଆକ୍ଚୁଆଲି ଏତେ ପେଜ୍ ରହିବା କଥା ନୁହଁ। ମନ୍ଥଲି ମ୍ୟାଗାଜିନ୍ ମାନେ ମ୍ୟାକ୍ସିମମ୍ 100ରୁ 120 ପେଜେସ୍ ରହିବା ଦରକାର। ଏତେ ବି ନୁହଁ, 100 ବହୁତ ହେଇଗଲାଣି। ତ ଏତେ ପେଜେସ୍ ଏଇଥିପାଇଁ ଅଛି because ଏଇ ମ୍ୟାଗାଜିନ୍ଟା ହେଉଛି ଓନ୍ଲି ପ୍ରି ଓରିଏଣ୍ଟେଡ଼। ମନେ ରଖନ୍ତୁ, ଓନ୍ଲି ପ୍ରି ଓରିଏଣ୍ଟେଡ଼। ମୁଁ ଏଇଠି କହୁନି କି ମେନ୍ ପାଇଁ କୋଶ୍ଚିନ୍ ବନିବନି, କୋଶ୍ଚିନ୍ ମେନ୍ ପାଇଁ ମଧ୍ୟ ଏଠୁ ବନିବ, କିନ୍ତୁ ଇଏ ଅଧିକା ହେଉଛି ଟିକେ ପ୍ରି ଓରିଏଣ୍ଟେଡ଼। ପ୍ରି ପାଇଁ ଇଏ ବହୁତ ଭଲ ଅଛି, ବଟ୍ ମେନ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ମ୍ୟାଗାଜିନ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। ଓକେ, ତ ଏଇଟା କେବଳ ପ୍ରି ଓରିଏଣ୍ଟେଡ଼ ମ୍ୟାଗାଜିନ୍ ଅଛି। ତ ସେହି ହିସାବରେ ଭଲ ଲାଙ୍ଗୁଏଜ୍ ବି ଅଛି ଓନ୍ଲି IASର, ଆରାମସେ ବୁଝି ହେଇଯିବ। କିନ୍ତୁ ହଁ, କେବଳ ପ୍ରି ପାଇଁ ହିଁ କାମ ଦେବ, ମେନ୍ ପାଇଁ ବହୁତ କମ୍ କାମ ଦେବ, 20ରୁ 30% କାମ ଦେବ। ତାପରେ ଦେଖିବା ଭିଜନ୍ IAS ଉପରକୁ। ଓକେ, ତ ଭିଜନ୍ IAS ଉପରକୁ ଯଦି ଦେଖିବା ଆମେ, one of the best magazine, ବହୁତ ପୁରୁଣା ମ୍ୟାଗାଜିନ୍ ଆମର। ତାପରେ ଯେତେ ବି ଟପର୍ସ ଥାଆନ୍ତି ନା, ଆପଣ ଦେଖିଥିବେ, ପଲିଟି ଯିଏ ଲକ୍ଷ୍ମୀକାନ୍ତ ପଢ଼ିନଥିବ ସେ ପଲିଟି ପଢ଼ିନି। ଇଏ ସେଇଭଳିଆ ଯେତେ ବି ଟପର୍ସ ଥିବେ ନା, ସମସ୍ତେ ବାକି ମ୍ୟାଗାଜିନ୍ ଫଲୋ କଲେ ମଧ୍ୟ ସେମାନେ ଭିଜନ୍ IASକୁ ପକ୍କା ଫଲୋ କରୁଥିବେ। ଏଇଠି ରିଜନ୍ ଦୁଇଟା ହେଉଛି। ରିଜନ୍ କ'ଣ ନା, ଏଇଠି ଆମର ଅତି ବେଶୀରେ ଆମର 100ରୁ ଆମର 120 ପେଜେସ୍ର ଆସୁଛି ମ୍ୟାଗାଜିନ୍ଟା, ତ ପଢ଼ିବାକୁ ଟିକେ ଇଜି ବି ହେବ। ଆଣ୍ଡ ୟାର ଯେଉଁ ଲାଙ୍ଗୁଏଜ୍ ଅଛି ନା, ବହୁତ ଇଜି। ଭିଜନ୍ IASର ଲାଙ୍ଗୁଏଜଟା ମଧ୍ୟ ବହୁତ ଇଜି, ଆରାମସେ ଜଣେ 10th କିମ୍ବା 11th standard ପିଲା ମଧ୍ୟ ତାକୁ ସେ ପଢ଼ିପାରିବ, କିଛି କଷ୍ଟ ହେବ ନାହିଁ। ଓକେ, ତ ଯଦି ଦେଖିବା ଆମେ କି ଇଏ ମଧ୍ୟ ଆମର ପ୍ରି ପ୍ଲସ୍ ମେନ୍ ପାଇଁ କାମ ଦେବ। ଓକେ, ପ୍ରି ପ୍ଲସ୍ ମେନ୍ ପାଇଁ। କିନ୍ତୁ ହଁ, ଭିଜନ୍ IAS କ'ଣ? ଭିଜନ୍ IAS ହେଉଛି ଟିକିଏ ଆମର main oriented. Okay, very very important. ତ ମୁଁ ଏଗେନ୍ କହି ରଖିବି, ଆମର ଓନ୍ଲି IAS କ'ଣ? ଆମର pre oriented and vision IAS ଆମର ମେନ୍ ଓରିଏଣ୍ଟେଡ଼। ତାମାନେ ଏଇଟା ନୁହଁ କି ଓନ୍ଲି IASରୁ କୋଶ୍ଚିନ୍ ଆସିବନି ମେନ୍ରେ। ଓନ୍ଲି IASରୁ କୋଶ୍ଚିନ୍ ମେନ୍ରେ ଆସିବ, ବଟ୍ ଅଧିକା ଆସେ ପ୍ରିଲିମ୍ସ ପାଇଁ। ସେଇଭଳିଆ ଭିଜନ୍ IAS କ'ଣ? ଭିଜନ୍ IAS ଅଧିକା ଆମର ରଖେ ମେନ୍ ପାଇଁ, ହେଲା। ପ୍ରିଲିମ୍ସ ବି କୋଶ୍ଚିନ୍ ବନିବ, ବଟ୍ ବହୁତ କମ୍, ଆମର ଅଧିକା ହେବ ମେନ୍ ପାଇଁ। ବଟ୍ ଦେଖିବା ଯଦି ଆମେ ଫୋକସ୍କୁ, ତାହେଲେ ଇଏ ଆମର prelims plus main both cover ହେବ। ଆଚ୍ଛା, ତ ଏଇଠି ଆମର ଏବେ ଚ୍ୟାଲେଞ୍ଜିଂ ଆସିଯିବ କି ସାର୍, ଠିକ୍ ଅଛି, ଆମେ ଓନ୍ଲି ଆଇଏସ୍କୁ ଆମେ ସ୍କିପ୍ କରିବୁ। ଫର୍ ଏକ୍ଜାମ୍ପଲ୍, ଆମେ ସ୍କିପ୍ କଲୁ because ଏଇଠି ଆମର ପ୍ରିଲିମ୍ସ ମେନ୍ ହେବନି, ଆମେ ତ ସ୍କିପ୍ କଲୁ। ଯଦି ଆମେ ଏଇ ବୋଥକୁ ଚୁଜ୍ କରିବୁ, ଦେନ୍ ଏଇ ବୋଥରୁ ଆମେ କ'ଣ ଚୁଜ୍ କରିବୁ? ଦେଖ, ଫାଷ୍ଟ ମୁଁ କହିଛି, ଆମେ ଦେଖିବା ପେଜେସ୍ ଉପରେ। ଇଏ ଆମର ପାଖାପାଖି 160 ପେଜେସ୍ ପଳେଇ ଆସିବ, 150ରୁ 160 ପଳେଇ ଆସିବ। ଆଣ୍ଡ ଭିଜନ୍ ଆଇଏସ୍ ଆମର 100ରୁ 120 ପେଜେସ୍ ପଳେଇ ଆସିବ, ହେଲା। ତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ, ଫୋକସ୍ କ'ଣ, ଯେହେତୁ ପ୍ରି ୱିଥ୍ ମେନ୍ ସେ ବୋଥ୍ କଭର୍ କରୁଛି, ତ ପେଜେସ୍ ଡେଫିନେଟଲି ଟିକେ ଅଧିକା ହେବ। ଆଣ୍ଡ ଭିଜନ୍ କ'ଣ, ଯେହେତୁ ଆମର କେବଳ ମେନ୍ ଓରିଏଣ୍ଟେଡ଼, ତ ଏଇଠି କ'ଣ ଆମର ପେଜେସ୍ ଟିକିଏ କମ୍ ରହିବ। ଦେଖିବା ଆମେ ଯଦି କଭର୍ ପାଇଁ, ଦେଖ, ଭିଜନ୍ ଆଇଏସ୍ ଆପଣଙ୍କର ଜଲ୍ଦି କଭର୍ ହେଇଯିବ ଭିଜନ୍ ଆଇଏସ୍ଟା। ରିଜନ୍ ହେଉଛି କି ୟା ଲାଙ୍ଗୁଏଜ୍ ବହୁତ ଇଜି। ଆପଣ ଯଦି ପଢ଼ୁଥିବେ ଭିଜନ୍ ଆଇଏସ୍କୁ, ଗୋଟେ ଦିନରେ ବି ତାକୁ ସାରିଦେବେ, ହେଲା, because ଆପଣ ବୋରିଂ ହେବେନି। ବଟ୍ ଫୋକସ୍ରେ ଏଇଟା ନୁହଁ। ଫୋକସ୍ରେ କ'ଣ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଯେଉଁମାନେ ସ୍ପେଶାଲି ବିଗିନର୍ସ ଥାଆନ୍ତି, ତାଙ୍କୁ ତ ବହୁତ ଇସ୍ୟୁ ହୁଏ ଲାଙ୍ଗୁଏଜ୍ ଇସ୍ୟୁରେ। ବଟ୍ ଦେଖିବେ ଯଦି ନା, ଏଇ ବର୍ଷ ଆମେ ଦେଖିବା କି ଓପିଏସ୍ସି ପାଇଁ, ତ ପ୍ରଥମ କଥା ହେଲା, ଓପିଏସ୍ସିରେ ଏଇ ବର୍ଷ 800ରୁ 850 ପୋଷ୍ଟ ଆସୁଛି ମାନେ ତ ଡେଫିନେଟଲି ସେଇଠୁ ଆମର 70ରୁ ଅଧିକା କଟଅଫ୍ ଯିବ ନାହିଁ, ହେଲା। କ'ଣ ପାଇଁ? ଆମର କୋଶ୍ଚିନ୍ ପୁରା ବନୁଛି ଆଇଏସ୍ ଲେବୁଲ୍ର ଏବେ ବନିବ ଆମର। ତ 70 ମାନେ ଆମର 100ଟାରୁ ଆମର 35ଟା କୋଶ୍ଚିନ୍। ତ ଯଦି 35ଟା କୋଶ୍ଚିନ୍ ନା, ଯଦି ଆପଣ ଲାଇଟଲି ଟିକେ ଷ୍ଟଡ଼ି କରିଦେବେ, ଟିକେ ଭଲସେ ଷ୍ଟଡ଼ି କରିଦେବେ, because UPSC ଅଲଗା, କାହିଁକିନା ୟୁପିଏସ୍ସିରେ ଆମର ଦରକାର 100 ମାର୍କସ୍ ଦରକାର, ବଟ୍ ଏଇଠି ଆମର 70 ମାର୍କସ୍ ହେଲା। ତ ଏଇଠି କ'ଣ ନା, ଯଦି ଆପଣ ଟିକେ ହାଲକା ପଢ଼ିଥିବେ ନା, ଟିକେ ଯଦି ମାନେ ଫୋକସ୍ ରଖିଦେବେ ବାକି ଜିଏସ୍ ଉପରେ, ପଲିଟି ହଉ, ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ତ ଆପଣଙ୍କର କୋଶ୍ଚିନ୍ ସେଇଠୁ ହିଁ ବନିଯିବ। ଆଣ୍ଡ ନୋ ଡାଉଟ୍, ଯଦି ଆପଣ ଭିଜନ୍ ଆଇଏସ୍କୁ କଭର୍ କରୁଛନ୍ତି, ତ ଭିଜନ୍ ଆଇଏସ୍ରୁ ମଧ୍ୟ ବହୁତ କୋଶ୍ଚିନ୍ ବନିବ ପ୍ରିଲିମ୍ସରେ। ଓକେ, ଏଇଟା ନୁହେଁ ବନିବନି, ହଁ, କିନ୍ତୁ ଇଏ ଅଧିକା ଆମର ମେନ୍ ପାଇଁ ହେବ। ବଟ୍ କୋଶ୍ଚିନ୍ ଆସୁଛି, ଆମେ ପ୍ରିଲିମ୍ସ ତ କଭର୍ କରିଦେବା, ବଟ୍ ମେନ୍ରେ କ'ଣ କରିବା? ମନେ ରଖନ୍ତୁ, ସେତେବେଳେ ମେନ୍ ପାଇଁ ଆପଣଙ୍କୁ ଭିଜନ୍ ଆଇଏସ୍ଟା ନିହାତି ଦରକାର ହେବ। Because ଏଇଥିପାଇଁ ମୁଁ କହୁଛି, କାହିଁକିନା ଭିଜନ୍ ଆଇଏସ୍ର ତା ଯେଉଁ ଲାଙ୍ଗୁଏଜ୍ ଅଛି ନା, ବହୁତ ଇଜି। ଆପଣ ଆରାମସେ ପାଠକୁ କ୍ୟାଚ୍ ମଧ୍ୟ କରିପାରିବେ, ଜଲ୍ଦି ମନେ ରହିବ। ତ ମୁଁ କହିବି କି ଆପଣ ଯଦି ଏବେ ଅଛନ୍ତି ବିଗିନର୍ସ, ତ ଆପଣ ଫୋକସ୍ ନହେଲେ ଭିଜନ୍ ଆଇଏସ୍ ବୋଥକୁ ଯାଇପାରନ୍ତି। କିନ୍ତୁ ଯାହାର ଇଂଲିଶ ନଲେଜ ଟିକେ କମ୍ ଅଛି, ମାନେ ବୁଝିବାରେ ଭୋକାବୁଲାରୀକୁ, ସେଇମାନେ ଫୋକସ୍କୁ ସ୍କିପ୍ କରିକି ଭିଜନ୍ ଆଇଏସ୍କୁ ଯାଇପାରନ୍ତି, ହେଲା। କେବଳ ଏ ପାଇଁ ମାନେ ଏବେ ଆମର ଯେଉଁ 2-3 ବର୍ଷ ରହିବ, କାହିଁକିନା ଆମର କଟ୍ ଅଫ୍ ବି ପ୍ରିଲିମ୍ସ ଅଧିକା ଯିବନି, 70ରୁ 80 ଭିତରେ ରହିବ। ତ ଆମେ ପ୍ରି ଓରିଏଣ୍ଟେଡ଼ ବେଶୀ ହେବା ନାହିଁ, ଆମେ ଅଧିକା ହେବା main oriented, because pre clear କଲା ପରେ ଆପଣଙ୍କୁ ମେନ୍ରେ ଆପଣଙ୍କୁ ଚ୍ୟାଲେଞ୍ଜିଂ ହେବ ଆଣ୍ଡ ସେଇଠି ଆପଣଙ୍କୁ ଭିଜନ୍ ଆଇଏସ୍ ହିଁ ଫଲୋ କରିବ। ତ ସେତେବେଳେ କ'ଣ ନା, ଭିଜନ୍ ଆଇଏସ୍ ପଢ଼ିବା ଅପେକ୍ଷା ବେଟର୍ ଆମେ ଆଜିଠୁ ହିଁ ପଢ଼ିବା ଭିଜନ୍ ଆଇଏସ୍। ଆଣ୍ଡ ମୁଁ ଫାଷ୍ଟରୁ କହିବି, ଆପଣ ଯାହା ମ୍ୟାଗାଜିନ୍ ଫଲୋ କରୁଛନ୍ତି ନା, ଆପଣ କେବଳ ଗୋଟିଏ ଫଲୋ କରନ୍ତୁ, ଫୋକସ୍ ହଉ, ମ୍ୟାଗାଜିନ୍ ହଉ, ସେଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଫଲୋ କରନ୍ତୁ। ଏମିତି ନୁହଁ କି ଆଜି ମୁଁ ଫୋକସ୍ ପଢ଼ିଲି, କାଲି ପଢ଼ିବି ଭିଜନ୍, ଏମିତି ନୁହଁ। ଯାହା ପଢ଼ିବେ କେବଳ ଗୋଟିଏ ମ୍ୟାଗାଜିନ୍ ଆପଣ କଭର କରିବେ। ତ I ହୋପ୍କୁ ଆପଣ ବୁଝିପାରିଥିବେ କି ଆପଣ କ'ଣ ମ୍ୟାଗାଜିନ୍ ଫଲୋ କରିବେ। ତ ମୁଁ ନେକ୍ସଟ କହି ରଖିବି କି ଆଉ ଦେଖ, mock test very very important prelims ପାଇଁ। ଆମେ ଦେଖୁଛେ ପ୍ରିଲିମ୍ସ ପାଇଁ ଆମେ ଯଦି ଭିଜନ୍ କଭର କରୁଛେ, ଆମର ମେନ୍ ହେଇଗଲା। ବଟ୍ ପ୍ରିଲିମ୍ସ ପାଇଁ କ'ଣ ଆପଣଙ୍କର ମୋକ୍ ଟେଷ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯେତେ ପାରିବେ, ମୁଁ କହିବି ମିନିମମ୍ 10,000 ନା ଆପଣ ଏମ୍ସିକ୍ୟୁ କରିକି ଯାଆନ୍ତୁ ଏକ୍ଜାମ୍କୁ ଯିବା ଆଗରୁ। ଯଦି ଆପଣ 10,000 ଏମ୍ସିକ୍ୟୁ କରି ଯାଉଛନ୍ତି, ମୋତେ ଲାଗୁନି କି ଆପଣଙ୍କ ପ୍ରିଲିମ୍ସ ରହିଯିବ। ଓକେ, ତ ଆମର ପ୍ରିଲିମ୍ସ ପାଇଁ ଗୋଟେ ଆମର ଟେଷ୍ଟ ସିରିଜ୍ ମଧ୍ୟ ଆମେ ଷ୍ଟାର୍ଟ କରିଛୁ, ଶ୍ରୀ ଚାଣକ୍ୟ ସିଭିଲ୍ ସର୍ଭିସ୍। ଆପଣ ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେ ଗ୍ରୁପ୍ରେ ଜଏନ୍ ମଧ୍ୟ ହେଇପାରିବେ। ତ ଏଇଠି ଆପଣଙ୍କର 32 ଟେଷ୍ଟ ମିଳିଯିବ। ତ ଯେଉଁଠି ମୁଁ ସ୍କେଡ୍ୟୁଲ୍ ପଠାଇଦେବି, ଯେଉଁଠି ଆପଣଙ୍କର ଟୋଟାଲି କଭର୍ ହେଇଛି, including CSAT with current affairs, budget, ସବୁକିଛି କଭର୍ ହେଇଛି। ତ ଆମର ଟେଷ୍ଟ ସିରିଜ୍ ଆମର ଷ୍ଟାର୍ଟ ହେଇଯାଉଛି 18 ଡିସେମ୍ବର ଠାରୁ, ମାନେ ପରଦିନ ଠାରୁ 18 ଡିସେମ୍ବରରୁ ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯିବ। ଆଣ୍ଡ ଟେଷ୍ଟ ଆମର ମଧ୍ୟ ଅନଲାଇନ୍ ହେବ ଆଣ୍ଡ ତାପରେ ଆପଣଙ୍କୁ PDF ମଧ୍ୟ ଦିଆଯିବ। ତ ଯଦି ଆପଣ ଆଜିଠୁ ଟେଷ୍ଟ ଦେଉଛନ୍ତି, ମାନେ ୱିକଲି ଆପଣ ଯଦି ଟେଷ୍ଟ ଗୋଟେ ଦେଲେ, ତ ନୋ ଡାଉଟ୍ ଆପଣ ସେଇ ୱିକ୍ରେ ଆରାମସେ ଟେଷ୍ଟଟାକୁ ବହୁତ ଭଲସେ ପଢ଼ନ୍ତୁ, ତାକୁ ବହୁତ ମାନେ ଡିପ୍ଲି କରି ତାକୁ ପୁରା ବହୁତ ମାନେ ଭଲସେ କଭର୍ କରିବେ। ତ ଏମିତି ୱିକଲି ଟେଷ୍ଟ ଗୋଟେ ଗୋଟେ ଚାଲିଲେ, ଯେତେବେଳେ ଆପଣ ପ୍ରିଲିମ୍ସ ଦେବେ ନା, ସେତେବେଳକୁ ଆପଣଙ୍କର ବର୍ଡ଼ନ୍ କମିଯିବ। ପିଲା ବହୁତ ଭୁଲ କରନ୍ତି, ସେମାନେ ପ୍ରିଲିମ୍ସ ଥିବ, ସେମାନେ ମାସେ ଆଗରୁ ମାନେ ନିଅନ୍ତି ଟେଷ୍ଟ ସିରିଜ୍, ମାସେ ଆଗରୁ, 2 ମାସ ଆଗରୁ, ତ ଲାଷ୍ଟରେ କଭର୍ ବି ହେଇପାରେନି। ତ ବେଟର୍ ଆପଣ ଯେତେ ଜଲ୍ଦି ଜଏନ୍ କରିବେ, ସେତେ ଜଲ୍ଦି କଭର୍ କରନ୍ତୁ। ଲାଷ୍ଟରେ ଆପଣ କେବଳ ରିଭାଇଜ୍ କରିବେ। ରିଭାଇଜ୍ ସେଗୁଡ଼ା କରିବେ ଯେଉଁଟା ଆପଣଙ୍କର ଟିକେ ମନେ ରହୁନଥିବ, ଟିକେ କଷ୍ଟ ହେଉଥିବ, ସେଇଗୁଡ଼ାକୁ। ଆଣ୍ଡ ମୁଁ କହି ରହିବି, ୟାର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 2000 ପ୍ରାଇସ୍ ଅଛି। ଯଦି ଦେଖିବେ ଆପଣଙ୍କର ଆମର ପୂର୍ବ ବର୍ଷର ମଧ୍ୟ ଟେଷ୍ଟ ସିରିଜ୍ ଲଞ୍ଚ ହେଇଥିଲା, ଯେଉଁଥିରୁ ପାଖାପାଖି 20ରୁ 25ଟା କୋଶ୍ଚିନ୍ ଆମର ବନିଥିଲା। ଆମେ ବନେଇଥିଲୁ PCS ଲେବୁଲରେ, OPS ଲେବୁଲରେ, ବଟ୍ କୋଶ୍ଚିନ୍ ଆସିଥିଲା ଆମର UPSC ଲେବୁଲର। ତା ବାଦ ବି ଆମର ପାଖାପାଖି କୋଶ୍ଚିନ୍ 20ଟା ଆସିଥିଲା, ହେଲା, ଟେଷ୍ଟ ସିରିଜ୍ରୁ। ତ ମୁଁ କହି ରଖିବି, ଯଦି ଆପଣ ନେବାକୁ ଚାହିଁବେ, ଟେଷ୍ଟ ସିରିଜ୍ ଜଣେ ଚାହିଁବେ, ଦେନ୍ ଆମର 18 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ତ ୟାର ପ୍ରାଇସ୍ ଅଛି 2000 ଆଣ୍ଡ 1200 ଅଛି ଫର୍ ଫାଷ୍ଟ 20 ମେମ୍ବର୍ସ। ତ ପାଖାପାଖି ବହୁତ ପିଲା ଜଏନ୍ ସାରିଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇପାରିବେ। ନମ୍ବର ମଧ୍ୟ ମୁଁ ଦେଇଛି ଆମ ଡିସ୍କ୍ରିପ୍ସନରେ, ଆପଣ ଜଏନ୍ ହେଇପାରିବେ।